କର୍ଣ୍ଣାଟକର ବଦଲା ଓଡ଼ିଶାରେ ନେଲା ବିଜେପି। ମାର୍ଚ୍ଚ 21, ବିଜେପିର 18 ବିଧାୟକଙ୍କୁ 6 ମାସ ପାଇଁ ନିଲମ୍ବନ କରିଥିଲା କଂଗ୍ରେସ। ମାର୍ଚ୍ଚ 25, କଂଗ୍ରେସର 12 ବିଧାୟକଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲା ବିଜେପି। ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନରେ ପ୍ରତିଦିନ ଦେଖିବାକୁ ମିଳୁଛି ହାଇଡ୍ରାମା। ବିରୋଧୀ ଜିଦ୍ରେ ଅଟଳ ରହୁଥିବା ବେଳେ ଶାସକ ଦଳ ମଧ୍ୟ ମୁଣ୍ଡ ନୁଆଁଇବାକୁ ନାରାଜ। ମହିଳା ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଦାବି କରି ଗୃହରେ ଘଣ୍ଟ ବଜାଇ ପ୍ରତିବାଦ କରିଚାଲିଛି କଂଗ୍ରେସ। ବିଶୃଙ୍ଖଳା ଆଚରଣ ଅଭିଯୋଗରେ ମଙ୍ଗଳବାର କଂଗ୍ରେସର 12 ବିଧାୟକଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଖାଲି ସେତିକି ନୁହେଁ, ଗୃହରେ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିବା ବେଳେ ସୁରକ୍ଷା କର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ ସଦସ୍ୟଙ୍କ ଏପରି ନିଲମ୍ବନକୁ କଡ଼ା ନିନ୍ଦା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କର୍ଣ୍ଣାଟକ ବିଧାନସଭାର ବଦଲା ବିଜେପି ଓଡ଼ିଶାରେ ନେଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି, ସେଠି ତାର ପ୍ରତିଫଳନ କରିବେ। ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।
ଦୁର୍ଭାଗ୍ୟ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର, ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମିନିମମ୍ ସେମାନେ ଯଦି ଭଦ୍ରାମି ଥାନ୍ତା, ଆଲୋଚନା ମାଧ୍ୟମରେ ଆମେ ଯେଉଁଟା ଡିମାଣ୍ଡ କରୁଛୁ ଯେ ତୁରନ୍ତ ହାଉସ୍ କମିଟି କରାଯାଉ, ନାରୀମାନଙ୍କ ସୁରକ୍ଷା ଏବଂ ଛାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଉ।
ଓଡ଼ିଶାରେ ବିଜେପି ସରକାର ଚଲାଉଥିବା ବେଳେ ବର୍ତ୍ତମାନ କର୍ଣ୍ଣାଟକରେ ରହିଛି କଂଗ୍ରେସର ସରକାର। ମାର୍ଚ୍ଚ 21 ତାରିଖରେ କର୍ଣ୍ଣାଟକ ବିଧାନସଭାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ସରକାରୀ ଟେଣ୍ଡରରେ ମୁସଲମାନଙ୍କୁ 4% ସଂରକ୍ଷଣ ଦେବା ମାମଲାକୁ ନେଇ ବିଜେପି ବିଧାୟକମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏହାପରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶଲମାନେ ବିଜେପି ବିଧାୟକମାନଙ୍କୁ ଟେକି ଟେକି ଗୃହ ବାହାରକୁ ନେଇଥିଲେ। ଏହାସହ ବିଜେପିର 18 ବିଧାୟକଙ୍କୁ 6 ମାସ ପାଇଁ ଗୃହରୁ ନିଲମ୍ବନ କରାଯାଇଥିଲା। ତେଣୁ ମଙ୍ଗଳବାର କଂଗ୍ରେସର 12 ବିଧାୟକଙ୍କୁ ସସ୍ପେଣ୍ଡ କରି ଓଡ଼ିଶା ବିଜେପି କର୍ଣ୍ଣାଟକର ରାଗ ସୁଝାଇଛି ବୋଲି ଚର୍ଚ୍ଚା ହେଉଛି।
ବାଚସ୍ପତି ମହୋଦୟା ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ, ଆଉ ଆଜି ଆପଣମାନେ ଦେଖିଥିବେ, ନିଜେ ସିଏ ତାଙ୍କ ଚେୟାରରୁ ଛିଡ଼ା ହେଇକରି ସିଏ ଅନୁରୋଧ କରିଥିଲେ କି ବିଧାୟକ କଂଗ୍ରେସ ଦଳର ବିଧାୟକମାନେ ସମସ୍ତେ ନିଜ ସିଟ୍କୁ ଯାଆନ୍ତୁ ଏବଂ ବସି ଆଲୋଚନାରେ ଭାଗ ନିଅନ୍ତୁ ବୋଲି। ତଥାପି ସେମାନେ ମାନେ ଘରକୁ ଗୃହକୁ ଅଚଳ କରିଦେବା ପାଇଁ ହୁଇସିଲ୍, ବଇଁଶୀ, ଘଣ୍ଟ ସବୁ ବଜେଇଲେ, ଯେଉଁଟାକି ମାନେ ସେମାନେ ଜାଣିଶୁଣିକିରି ଘରକୁ ମାନେ ଅଚଳ କରିବା ପାଇଁ ଚାହୁଁଥିଲେ। ଆଉ ଯାହା ନିଷ୍ପତ୍ତି ନେଇଛନ୍ତି ସିଏ ଏଇଟା ଚାରିଆଡ଼କୁ ତର୍ଜମା କରିକିରି ନିଷ୍ପତ୍ତି ନେଇଛନ୍ତି। ଆଉ ମୁଁ ଭାବୁଛି ବାଚସ୍ପତି ମହୋଦୟା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନେଇଛନ୍ତି।
ବିଧାନସଭାରେ ଅଚଳାବସ୍ଥାକୁ ନେଇ ବାରମ୍ବାର ବାଧାପ୍ରାପ୍ତ ହେବାରେ ଲାଗିଛି ପ୍ରଶ୍ନକାଳ ଓ ଶୂନ୍ୟକାଳ, ଯାହାକୁ ସାଧାରଣ ଲୋକେ ଦୃଢ଼ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।